ରାଜରାସ୍ତାରେ ବୁଲୁଛି ମଣିଷଖିଆ ଭାଲୁ। ଏମିତିକି ଲୋକଙ୍କ ଦାଣ୍ଡ ଦୁଆର, ଘର ଅଗଣାରେ ବି ଭାଲୁ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏମିତି ପରିସ୍ଥିତିରେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ଲୋକେ। ଯଦି ଅସାବଧାନତା ବଶତଃ ଭାଲୁ ହାବୁଡ଼ରେ କିଏ ପଡ଼ିଗଲେ, ତେବେ ଭାଲୁର ଭୋଜନ ହେବା ହିଁ ସାରା ହେବ। ଏମିତି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନାବେଡ଼ା ମିଗ୍ନଗରୀରେ। ରାତିରେ ଲୋକେ ଟାଉନସିପ୍ ଅଞ୍ଚଳରେ ଦୁଇଚକିଆ ଏବଂ ଚାରିଚକିଆ ଗାଡ଼ିରେ ଯାତାୟାତ କରୁଥିବା ବେଳେ ଭାଲୁ ଏରୋନେଟିକ୍ସ କଲେଜ ନିକଟରେ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ଦେଖି କିଛି ଲୋକ ଭୟଭୀତ ହୋଇପଡ଼ିଥିବା ବେଳେ ଆଉ କିଛି ଲୋକ ନିଜ ମୋବାଇଲ ଫୋନରେ ଭିଡିଓ ଉତ୍ତୋଳନ କରିବା ଦୃଶ୍ୟ ବି ଦେଖିବାକୁ ମିଳିଛି। ସୁନାବେଡ଼ା ସହରରେ ବର୍ଷା ଦିନେ ପ୍ରାୟ ଭାଲୁ ଆତଙ୍କ ଦେଖାଦିଏ। ତେଣୁ ଜନସାଧାରଣ ଏଭଳି ଦୃଶ୍ୟରେ ଆତଙ୍କିତ ଅଛନ୍ତି। ମାତ୍ର ଜଙ୍ଗଲର ହିଂସ୍ର ଜୀବ ଏମିତି ଖୋଲାରେ ବୁଲିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। ବୋଧହୁଏ ଖାଦ୍ୟ ଅନ୍ୱେଷଣରେ ଆସି ଭାଲୁଟି ଜନବସତିରେ ବୁଲୁଛି ବୋଲି କୁହନ୍ତି ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗର ହସ୍ତକ୍ଷେପ ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁନାବେଡ଼ାରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।